ନମସ୍କାର ଦର୍ଶକ ବନ୍ଧୁ, ଆମର ଭଗବତ ଚିନ୍ତନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କୁ ଏକ ନୂଆ ଅନୁଭୂତି ଶୁଣାଇବି। ମୁଁ ଶ୍ରୀ ଜଗନ୍ନାଥ ସଂସ୍କୃତି ବିଷୟରେ କହୁଥିଲେ ମଧ୍ୟ ମୁଁ ବାବାଙ୍କ ଜ୍ଞାନ କ୍ଲାସରେ ବସେ। ମୋର ପରିଚୟ ମୁଁ କହିବି, ମୁଁ ଏକ ଆତ୍ମା। ମୋର ସ୍ଥୂଳ ଶରୀରର ନାମ ମମତା ରାୟ, ଡାକ ନାମ ମାମି। ମୋର ଅଲୌକିକ ଜନ୍ମ ହୋଇଥିଲା 2018 ମସିହା 27 ତାରିଖରେ। ମୋର ଜ୍ଞାନଦାତ୍ରୀ ଥିଲେ କୁଜଙ୍ଗ ସେଣ୍ଟର ସ୍ୱାତୀ ଭଉଣୀ। ବାବାଙ୍କ ଜ୍ଞାନରେ ଆମର ତିନୋଟି ଜନ୍ମ ଥାଏ। ପ୍ରଥମ ଜନ୍ମ ଲୌକିକ, ଦ୍ୱିତୀୟ ଜନ୍ମ ଅଲୌକିକ, ତୃତୀୟ ଜନ୍ମ ପାରଲୌକିକ। ଆଗରୁ ଗୀତା ପଢ଼ୁଥିଲେ ମଧ୍ୟ ବହୁତ ତତ୍ତ୍ୱଜ୍ଞାନ ଥିବାରୁ ବହୁତ କଥା ବୁଝିପାରେ ନାହିଁ। ବାବାଙ୍କ ଜ୍ଞାନରେ ଆସି ବହୁତ କଥା ଜାଣିଲି। ଗୀତାରେ ଶ୍ଳୋକ ଅଛି, ଏଥିରେ ଶ୍ଳୋକ ନାହିଁ। 7 ଦିନର କୋର୍ସ କରି ଜାଣିଲି ମୁଁ କିଏ, କେଉଁଠି ଆସିଛି, ମୁଁ କୁଆଡ଼େ ଯିବି, ମୋର ପ୍ରକୃତରେ ଘର କେଉଁଠି। ଆଗରୁ ଶରୀରକୁ ଭାବୁଥିଲି ମୁଁ। ବାବାଙ୍କ ଜ୍ଞାନରେ ଆସିବାରୁ ଜାଣିଲି ମୁଁ ହେଉଛି ଆତ୍ମା। ଆତ୍ମାର ଟେମ୍ପୋରାରୀ ଘର ହେଉଛି ଶରୀର। ଆତ୍ମା 84 ଜନ୍ମରେ 84 ଥର ଶରୀର ଧାରଣ କରୁଛି। ମୋର ବଡ଼ ଝିଅ ପ୍ରିୟଙ୍କା ଜ୍ଞାନରେ ଆସିଲାଣି 10 ବର୍ଷର ହେବ। ପ୍ରିୟଙ୍କା ତା'ର ବଡ଼ ବାପା 7 ଦିନ କୋର୍ସ କରିବାକୁ ପ୍ରବର୍ତ୍ତାଇଥିଲେ। ମୋତେ ମୋର ବଡ଼ ଝିଅ 2 ବର୍ଷ ମୋ ପଛରେ ପଡ଼ିଥିଲା ଜ୍ଞାନରେ ଆସିବାକୁ। ମୁଁ ତା'ର କଥା ଶୁଣିନଥିଲି। ହଠାତ୍ ଶ୍ୱଶୁରଙ୍କ ଶ୍ରାଦ୍ଧ ହୋଇଥିଲା। ଶ୍ୱଶୁରଙ୍କ ଶ୍ରାଦ୍ଧରେ ହଠାତ୍ କୁଜଙ୍ଗ ଓମ୍ ଶାନ୍ତି ସେଣ୍ଟର ସ୍ୱାତୀ ଭଉଣୀକୁ ନିମନ୍ତ୍ରଣ କରାଯାଇଥିଲା ବ୍ରହ୍ମା ଭୋଜନ ପାଇଁ। ବ୍ରହ୍ମା ଭୋଜନରେ ପ୍ରାୟ 150 ଭାଇ ଭଉଣୀ ଯୋଗ ଦେଇଥିଲେ। ତା ପରଦିନ ସ୍ୱାତୀ ଭଉଣୀ ଆମର ଘରକୁ ଆସିଥିଲେ ଆମକୁ କୋର୍ସ କରାଇବା ପାଇଁ। ସେଇଦିନଠାରୁ ମୁଁ ଜ୍ଞାନରେ ଚାଲିଛି। ଝିଅ କହୁଥିଲା, ମୁଁ ଶୁଣୁନଥିଲି। ତାପରେ ହଠାତ୍ କୋର୍ସ କଲି। ଅଜ୍ଞାନରେ ଥିଲାବେଳେ ରାଉରକେଲାର ସେଣ୍ଟରକୁ ଯାଇଛି, ଆଉ ମଧ୍ୟ ମାଉଣ୍ଟ ଆବୁ ଯାଇଛି। ଯେବେଠାରୁ ମୁଁ ଜ୍ଞାନ ନେଲି, ସେଇଦିନଠାରୁ ସବୁ ଅସୁବିଧା ସୁବିଧାରେ ବାବାଙ୍କୁ ଧରି ଚାଲୁଛି। ଆଗରୁ ଭକ୍ତି ମାର୍ଗରେ ମନ ଭଟକୁଥିଲା। ଯେତେ ସମସ୍ୟା ଆସିଲେ ମଧ୍ୟ ବାବାଙ୍କ ନାମ ନେଲେ କୌଣସି ସମସ୍ୟା ରହେ ନାହିଁ। ଏତେ ବର୍ଷ ପରେ ବାବା ମୋତେ ବାଛିଥିବାରୁ ବାବାଙ୍କୁ ଧନ୍ୟବାଦ। ଏ ବର୍ଷ ନୂଆ ବର୍ଷ ବହୁତ ସୁନ୍ଦର ଅନୁଭୂତି। ବାବା ପାଠ ପଢ଼ାଇଥିବା ମୁରଲୀର ସୁନ୍ଦର ଅନୁଭୂତି। ରବିବାର ଦିନ ନୂଆବର୍ଷ ପଡ଼ିଥିଲା। ରବିବାରରେ ଅବ୍ୟକ୍ତ ମୁରଲୀ ଚାଲିଲା। ଅବ୍ୟକ୍ତ ମୁରଲୀ ସାରାଂଶ ଥିଲା, ଆମ ଭିତରେ ଯେଉଁ ବ୍ୟର୍ଥ ସଂକଳ୍ପ ଚାଲୁଛି, ସେ ସଂକଳ୍ପକୁ ବନ୍ଦ କରିବାକୁ ହେଲେ ସମୟ, ଶ୍ୱାସ, ସଂକଳ୍ପ, ବାଣୀ, ଦୃଷ୍ଟି, ବୃତ୍ତିକୁ ବାବାଙ୍କ ଉପରେ ସମର୍ପଣ କରିବାକୁ। ସମୟକୁ ଦେଲେ ବିଶ୍ୱ ମହାରାଜା ହେବା, ବାଣୀ ଉପରେ ମଧୁର ବାଣୀ କହିବା। ଆମର ଦୃଷ୍ଟିରେ ଆମେ ସମସ୍ତେ ଭାଇ ଭଉଣୀ ବୃତ୍ତି ବା କର୍ମ ଯାହା କରିବା ସବୁ ବାବାଙ୍କୁ ସମର୍ପଣ କରିବା। ସବୁକିଛି ବାବାଙ୍କର, ଆମେ ନିମିତ୍ତ ମାତ୍ର। ବାବାଙ୍କୁ ଆମେ ତନ ମନ ଧନ ସବୁକିଛି ଅର୍ପଣ କରିଦେବା। ଆଉ ମଧ୍ୟ ଦାନ ଧର୍ମ କଲେ ଆମେ ସାହୁକାର ଘରେ ଜନ୍ମ ହେବା। କଳିଯୁଗର ବିନାଶର ସମୟ ପ୍ରତି ଶ୍ୱାସରେ ବାବାଙ୍କୁ ମନେ ପକାଇବା। ଦ୍ୱିତୀୟ ଦିନର ମୁରଲୀ ଥିଲା, ବାବା କହିଥିଲେ, ପିଲାମାନେ ତୁମେ ରାଜଋଷି ଅଟ। ବେହଦର ବାବା ତୁମକୁ ପୁରୁଣା ଦୁନିଆ ପ୍ରତି ସନ୍ନ୍ୟାସ କରାଇ ନୂଆ ଦୁନିଆକୁ ନେଉଛନ୍ତି। ବାବା କହିଥିଲେ, କଳିଯୁଗରେ କର୍ମ ବିକର୍ମ ହୋଇଯାଉଛି, ସତ୍ୟଯୁଗରେ କର୍ମ ଅକର୍ମ ହୋଇଥାଏ। ତେଣୁ ଆମକୁ ପବିତ୍ର ହୋଇ ଶ୍ରୀମତ ଆଧାରରେ ଅନ୍ୟକୁ ପବିତ୍ର ରଖିବାକୁ ହେବ। ତାହେଲେ ଦର୍ଶକ ବନ୍ଧୁ, ଏହି ପବିତ୍ରତାର ଅର୍ଥ କ'ଣ? ଏହି ପବିତ୍ରତାର ଅର୍ଥ ହେଲା ଓମ୍ ଶାନ୍ତି ଭାଷାରେ ପାଞ୍ଚ ବିକାରରୁ ମୁକ୍ତ ହେବା। ପାଞ୍ଚ ବିକାର ହେଲା କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର। ଏହି ପବିତ୍ରତାର ତତ୍ତ୍ୱଜ୍ଞାନ ହେଲା ପରେ ପରିଷ୍କାର, ବିରେ ପାଞ୍ଚ ବିକାର, ତରେ ତ୍ରିକାଳଦର୍ଶୀ ହେବା, ତରେ ଶରୀରର ତତ୍ତ୍ୱଜ୍ଞାନ ଜାଣିବା ଯେ ମୁଁ ଶରୀର ନୁହେଁ, ମୁଁ ଆତ୍ମା। ଏ ଥିଲା ନୂଆବର୍ଷରେ ବାବା ପାଠ ପଢ଼ାଇଥିବା ଜ୍ଞାନ। କୁଜଙ୍ଗ ସେଣ୍ଟରର ଅନୁଭୂତି ନୂଆବର୍ଷରେ ମୁଁ କହୁଛି। କୁଜଙ୍ଗ ଓମ୍ ଶାନ୍ତି ସେଣ୍ଟରରେ ହେଉଥିବା ନୂଆବର୍ଷର ପ୍ରୋଗ୍ରାମ ଏ ବର୍ଷ 1 ତାରିଖରେ ନ ହୋଇ 2 ତାରିଖରେ ହୋଇଥିଲା। ଗତ କିଛି ବର୍ଷ ହେଲା କୋରୋନା ଭୟରେ ପ୍ରୋଗ୍ରାମ ଏତେ ଭଲ ହେଉନଥିଲା। ଏ ବର୍ଷ ପ୍ରୋଗ୍ରାମ ବହୁତ ଭଲ ହୋଇଥିଲା। ଯଦିଓ କୌଣସି ଅତିଥି ଆସିନଥିଲେ, ତଥାପି ବହୁତ ଭଲ ହୋଇଥିଲା। କୁଜଙ୍ଗ ସେଣ୍ଟରର ମୁଖ୍ୟ ଦୁଇ ଜଣ ଭାଇ ଭଉଣୀ ସ୍ୱାତୀ ଭଉଣୀ, ରମେଶ ଭାଇ ସୁନ୍ଦର ପରିଚାଳନା କରିଥିଲେ। ସ୍ୱାତୀ ଭଉଣୀ ମୁରଲୀ ପଢ଼ାଉଥିବା ବେଳେ ଲାଗିଲା ବାବା ବସି ମୁରଲୀ ପଢ଼ାଉଛନ୍ତି। ସ୍ୱାତୀ ଭଉଣୀ ବାବାଙ୍କ ଦୃଷ୍ଟି ଦେଇ ବ୍ରହ୍ମା ଭୋଜନ ବହୁତ ସୁନ୍ଦର ତିଆରି କରିଥିଲେ। ଲାଗିଲା ବାବା ଆମକୁ ନିଜ ହାତରେ ଖୁଆଉଛନ୍ତି। ଅମୃତ ଦେଲାବେଳର ଦୃଷ୍ଟି ଲାଗିଲା ଆମକୁ ଅତି ସ୍ନେହରେ ଚାହୁଁଛନ୍ତି। କ୍ଲାସ୍ ସରିଗଲା ପରେ ଭାଇ ଭଉଣୀମାନଙ୍କର ସେମାନେ ତାଙ୍କ ନିଜ ଅନୁଭୂତି ଶୁଣେଇବା ଅତି ଚମତ୍କାର ଥିଲା। ବିଡ଼ିଓ ଓ ତହସିଲଦାର ଅତିଥି ହୋଇ ଆସି କେକ୍ କାଟିଥିଲେ। ବାବାଙ୍କ ବରଦାନ କାର୍ଡ଼ ଦେଇଥିଲେ। ଦର୍ଶକ ବନ୍ଧୁ, ଏ ଥିଲା ନୂଆବର୍ଷର ଅନୁଭୂତି। ରହୁଛି, ଓମ୍ ଶାନ୍ତି।